ପକ୍କା ଘର ହେଲା ସାତସପନ। ଦଳିତଙ୍କ ପରିବାର ପାଇଁ ଆମେ କହୁଛୁ। କାର୍ତ୍ତିକ ମଳିକଙ୍କ ବଡ଼ ପୁଅ ବିଶ୍ୱନାଥ ମଳିକ ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମକୁନ୍ଦପୁର ପଞ୍ଚାୟତ ବିଲସାହି ଗ୍ରାମରେ ପୁତ୍ର ବିଶ୍ୱନାଥ ଜନ୍ମରୁ ଆଜକୁ 24 ବର୍ଷ ହୋଇଥିଲେ ମଧ୍ୟ ସରକାରଙ୍କ ତରଫରୁ ମିଳିପାରିଲା ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଖଣ୍ଡିଏ। ସେ ହେଉଛନ୍ତି ଜଣେ ବିକଳାଙ୍ଗ। ଜନ୍ମରୁ ଦୁଇଟି ମଧ୍ୟ ଆଖି ହରାଇ ବସିଛନ୍ତି। ସରକାରଙ୍କୁ ନିବେଦନ କରିଛନ୍ତି ଆବାସ ଯୋଜନାରେ ସାମିଲ କରିବା ପାଇଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଶ୍ୱନାଥଙ୍କ ବାପା।
ଆପଣ ଆଜି ଆସିଥିଲେ ଦଳିତ ସାହିକି, କ'ଣ ଥିଲା ତାଙ୍କର ସମସ୍ୟା ଏବଂ ଆପଣ ଯେଉଁ ଆସିଥିଲେ କ'ଣ ବୁଝିଲେ?
ଏ ସାହିରେ ଯେଉଁ ଦଳିତ ଲୋକ ରହିଛନ୍ତି, ତାଙ୍କର ପୁଅ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍। ଏକରେ ସେ ହେଉଛନ୍ତି ଦଳିତ, ତାଙ୍କୁ ହିଁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳୁନି। ଆଉ ସେମାନେ ଯେଉଁ ଘର ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ୱାର୍କ ଅର୍ଡ଼ର ଆସିଥିଲା, କିନ୍ତୁ ଏବେ ତାହା କଟାଯାଇଛି। ସେଥିପାଇଁ ସେ BDO ମହାଶୟଙ୍କ ପାଖେ ଆବେଦନ କରିଥିଲେ। ସେ କହିଲେ ଆମେ ଏ ବିଷୟରେ କିଛି କହିପାରିବୁନୁ। ସେ ଇଏ କରୁଛନ୍ତି ଯେ BDO ମହାଶୟଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ହିଁ ଘର କେମିତି ମିଳୁ ବୋଲି।
କ'ଣ କହିବେ ଆପଣ ସରକାର ନେଇକି ଯେଉଁ ଦଳିତ ପରିବାର ଏବଂ ଦୁଇଟା ପିଲା ବ୍ଲାଇଣ୍ଡ ଅଛନ୍ତି ବା ଅନ୍ଧ ଅଛନ୍ତି, ବହୁତ ଦିନ ହେଲା, ଦୀର୍ଘ 24 ବର୍ଷ ହେଲା ଅନ୍ଧ ଅଛନ୍ତି, କେବଳ ସରକାରଙ୍କର ରାସନ କାର୍ଡ଼ଟି ଏବଂ ଭତ୍ତା ଖଣ୍ଡେ ପାଉଛନ୍ତି, ଘର ଖଣ୍ଡେ ପାଉଛନ୍ତି, ତାଙ୍କ ପାଇଁ ସାତ ସପନ ହେଇଯାଉଛି। ସରକାରଙ୍କ ଯୋଜନା ମାଳାମାଳ ଥିବା ବେଳେ ତାଙ୍କ ପାଇଁ ସାତ ସପନ ହେଇଯାଇଛି। ଏ ନେଇ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ସରକାରଙ୍କୁ କହିବୁ ଯେ ଦଳିତ ପରିବାରଙ୍କୁ ଏପରି କାହିଁ ଘୃଣା ଭାବ ଆଉ ଦଳିତ ପରିବାର ଏପରି କାହିଁ ଅବହେଳା? ଦଳିତ ଲୋକଙ୍କୁ ତାଙ୍କର ତ ହ୍ୟାଣ୍ଡିକ୍ୟାପ୍ ଦୁଇ ଦୁଇଟା ପୁଅ, ତାଙ୍କୁ ବି ତ ନିଶ୍ଚୟ ମିଳିବା କଥା। ତାଙ୍କୁ ବି ଗଭର୍ଣ୍ଣମେଣ୍ଟ ସହାୟତା ମିଳୁନି କାହିଁକି? ସରକାରଙ୍କୁ ଏ ଅନୁରୋଧ କରିବୁ ଯେ ତାଙ୍କ ମାନେ ଗଭର୍ଣ୍ଣମେଣ୍ଟ ସହାୟତା ମିଳୁ, ତାଙ୍କର କେମିତି ଘର କରାଯିବ, ସରକାର ସେଇଟା ଇଏ କରନ୍ତୁ।
ଭାଇ, ଆପଣ ନାଁଟା?
କାର୍ତ୍ତିକ ମଲ୍ଲିକ।
ଗାଁ ନାଁ?
ଦାଣ୍ଡ ମୁକୁନ୍ଦପୁର, ବିଲସାହି।
ପଞ୍ଚାୟତ?
ପଞ୍ଚାୟତ ମୁକୁନ୍ଦପୁର।
ବ୍ଲକ?
ବ୍ଲକ ପିପିଲି।
ଜିଲ୍ଲା?
ଜିଲ୍ଲା ପୁରୀ।
ଯେଉଁ କହୁଛନ୍ତି ଆପଣଙ୍କ ଦୁଇଟା ପୁଅ ଜନ୍ମରୁ ବିକଳାଙ୍ଗ ଅଛନ୍ତି, କ'ଣ କହିବେ? କାହିଁକି ଆପଣ ଆମକୁ ଡକେଇଥିଲେ ଆଉ କ'ଣ ଅଛି ଆପଣଙ୍କ ସମସ୍ୟା, ଅଭିଯୋଗଟା କ'ଣ ଅଛି?
ଆମର ବଡ଼ ପୁଅ ହେଉଛି ବିକଳାଙ୍ଗ।
ବଡ଼ ପୁଅ ନାଁ କଣ?
ବଡ଼ ପୁଅ ବିଶ୍ୱନାଥ ମଲ୍ଲିକ, ଦୁଇଟା 100କୁ 100 ବିକଳାଙ୍ଗ। ତାକୁ ହେଲାଣି।
ସାନ ପୁଅ ନାଁ କ'ଣ?
ସାନ ପୁଅ ନାଁ ହେଉଛି ବିକାଶ।
ବଡ଼ ପୁଅ ନାଁ କ'ଣ?
ବଡ଼ ପୁଅ ନାଁ ହେଉଛି ବିଶ୍ୱନାଥ।
କେତେ ବର୍ଷ ହେଲାଣି ବଡ଼?
24 ବର୍ଷ ହେଲାଣି ବଡ଼ ପୁଅକୁ।
ସାନ ପୁଅକୁ?
ସାନ ପୁଅକୁ 20 ବର୍ଷ।
ରାସନ କାର୍ଡ଼ ଅଛି?
ରାସନ କାର୍ଡ଼ ଅଛି।
ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି।
ଆଉ କ'ଣ ସମସ୍ୟା ଅଛି?
ସମସ୍ୟା କ'ଣ, ଜିଓ ଟେକ୍ରେ ନାଁ ରହିଲା, ମୋତେ ମୋ ଘର ଫନିରେ ଭାଗିଲା, ମୋତେ ପଇସା ମୋର ନାଁ ଥିଲା, ମୋ ପଇସା ହୋଲ୍ ହେଇକି ରହିଲା। ବର୍ତ୍ତମାନ ଆଉ ପଇସା ପତ୍ର ଦେଲେନି, ସବୁ ମୋର ଦୁଇ ବଖରା ଘର ଭାଗିକି ପଡ଼ିଛି। ତାପରେ ମୋ ପୁଅ ନାଁରେ କହିଲେ ବର୍ତ୍ତମାନ ନାଇଁ, ତୁମ ପୁଅ ନାଁରେ ଗୋଟେ ଘର ଦେଇଦେବା, ତୁମେ ମନ ଦୁଃଖ କରନି। ମୋ ପୁଅ ନାଁରେ ଜିଓ ଟେକ୍ରେ ବର୍ତ୍ତମାନ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେଥିରେ ନାଁ ଥିଲା।
ଆପଣ ବିଡ଼ିଓକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ଯାଇଥିଲୁ ଆମେ, ଏ ଯେଉଁ ମିଟିଂ ହେଇଥିଲା BDO ପାଖରେ ଅଭିଯୋଗ କରିଥିଲୁ। ମୁଁ ବି ଫର୍ମ ଦେଇଛି, ପଞ୍ଚାୟତରେ ବି ଫର୍ମ ଦେଲି, ଯାହା ଡକୁମେଣ୍ଟ ସବୁ ଦେଇଛି, ସବୁ କରିଛି। ଯେଉଁ ସବୁଠୁ ସବୁ ଥିଲା, ଯେଉଁଦିନ ବର୍ତ୍ତମାନ ବାହୁଡ଼ା ଦିନ ଇଏ ମଙ୍ଗଳପୁରର ଯେଉଁ ପପୁ, ସିଏ ଆସିକି ବର୍ତ୍ତମାନ ଆମର କାଟି ଦେଇକି ଥୋଇ ଦେଇକି ବସିଲା।
ବିଡ଼ିଓ କ'ଣ କହିଲେ?
BDO କହିଲା, ଆଜ୍ଞା କଟିଯାଇଛି ତ ଆମେ କ'ଣ କରିପାରିବୁ, ଆମ କରିବୁ ସମ କରିବୁ କି କଟିଯାଇଛି, ଆମେ କେମିତି ବର୍ତ୍ତମାନ ଆମକୁ କେମିତି ସବୁ ଦେଇଛ, ୱାର୍କ ଅର୍ଡ଼ର ଦେଇଛ, ସବୁ କରିଛ, ବର୍ତ୍ତମାନ କେମିତି କଟିଗଲା କେମିତି? ତୁମେ ନିଜେ ଦସ୍ତଖତ କରିଛ, କଟିଗଲା ବୋଲି ଏଇନେ କହୁଛ।
କ'ଣ କହିବେ ଏ ନେଇ ସରକାର, କ'ଣ କହିବେ ଆପଣ?
ଆଜ୍ଞା କ'ଣ କହିବୁ ଯେ, ଆଉ ତ କିଛି କହିପାରିବୁନୁ। ଦରକାର ପଡ଼ିଲେ ତା ବାଟ ପୁଣି କ'ଣ ଗୋଟେ କରିବାକୁ ପଡ଼ିବ ଆଉ।
ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।